ଆସୁଛି ବିଶ୍ୱକର୍ମା ପୂଜା। ଏଥିପାଇଁ ପାରାଦୀପ ସହର ଏବେ ଚଳଚଞ୍ଚଳ ହୋଇଉଠିଛି। ପାରାଦୀପର ବିଭିନ୍ନ ଆୟୋଜକମାନଙ୍କ ପକ୍ଷରୁ ପ୍ରସ୍ତୁତି ଏବେ ଜୋରସୋରରେ ଚାଲିଛି। ଦେଖିବା ପାରାଦୀପରୁ ଏ ରିପୋର୍ଟ। ଦେବଶିଳ୍ପୀ ବିଶ୍ୱକର୍ମା ପୂଜା ପାଇଁ ପାରାଦୀପ ବନ୍ଦର ପ୍ରସିଦ୍ଧି ଲାଭ କରିଛି। ଏଥିପାଇଁ କେବେ ବି କୌଣସିଠାରେ ବାଧା ସୃଷ୍ଟି ହୁଏନି। ପ୍ରତିବର୍ଷ ଭଳି ପାରାଦୀପର ଜୟଦେବ ସଦନ ନିକଟସ୍ଥ ସ୍ଥାନମାନଙ୍କରେ ଶ୍ରମିକ ସଂଗଠନ, ଟ୍ରକ୍ ମାଲିକ ସଂଘ, ବୋଟ୍ ମାଲିକ ସଂଘ, ବନ୍ଦରର ବିଭିନ୍ନ ବିଭାଗ ଏବଂ ଅନ୍ୟାନ୍ୟ ସଂସ୍ଥାମାନଙ୍କ ପକ୍ଷରୁ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ତେଣୁ ପ୍ରତିବର୍ଷ ଭଳି ପ୍ରାୟ 30ରୁ 40 ପୂଜା ମଣ୍ଡପରେ ଆୟୋଜକମାନେ ପୂଜାକୁ ଆକର୍ଷଣୀୟ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରିଛନ୍ତି। 2 ଦିନ ଧରି ଲଗାଣ ବର୍ଷା ସତ୍ତ୍ୱେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ତୋରଣ ଓ ମୂର୍ତ୍ତି କାରିଗରମାନେ ରାତିଦିନ ଏକ କରି ନିଜ ନିଜ କାମରେ ଲାଗି ପଡ଼ିଛନ୍ତି। କେହି କେହି ତୋରଣ କାରିଗର ଷ୍ଟିଲ୍ ଚାମଚ, ଷ୍ଟିଲ୍ ଦୀପଦାନୀ, ଷ୍ଟିଲ୍ ଗ୍ଲାସ୍ ପ୍ଲେଟ୍ରେ ଅଷ୍ଟ୍ରିଆ ହଙ୍ଗେରୀର ପାର୍ଲାମେଣ୍ଟ ତ ଆଉ କିଏ କଦଳୀ ପତ୍ରରେ କାଳ୍ପନିକ ମନ୍ଦିର ତିଆରି କରି ପ୍ରଥମ ସ୍ଥାନ ପାଇଁ ଲକ୍ଷ୍ୟ ରଖିଛନ୍ତି।
ମୁଁ ଏଇ ପାରାଦ୍ୱୀପରେ ହାରାହାରି 38 ବର୍ଷ ମୁଁ କାମ କଲି। ପିଲାଟୁ ବେଳାରୁ ବାହା ନ ହେଇଥିଲି, ମୁଁ ପାରାଦ୍ୱୀପରେ ଆସିଛି। କରିଲା ଫାଷ୍ଟ କାମ କରିଲା ପରେ ବେଶ 10-12 ବର୍ଷ ମୁଁ ଫାଷ୍ଟ ପ୍ରାଇଜ୍ ପାଇଥିଲି।
ଆମର ଆଶା ରହିଛି ପ୍ରଥମ ସ୍ଥାନ ଅଧିକାର କରିବା, କିନ୍ତୁ ଯେହେତୁ କମ୍ପିଟିସନ୍ ବ୍ୟାପାର ଅଛି, ସେହେତୁ କେତେଟା ପାରିବା ସେଟା ରେଜଲ୍ଟ କହିବ। ତ ଆଶା ରହିଛି ପ୍ରଥମ ସ୍ଥାନ ଅଧିକାର କରିବା।
7 ଦିନ ଧରି ଚାଲିବାକୁ ଥିବା ଏହି ପୂଜାରେ ଲକ୍ଷାଧିକ ଭକ୍ତଙ୍କ ମନୋରଞ୍ଜନ ପାଇଁ ଆୟୋଜକମାନେ ମୁମ୍ବାଇ, କଲିକତା, ଆନ୍ଧ୍ରପ୍ରଦେଶ ଓ ରାଜ୍ୟର ବିଭିନ୍ନ କଳାକାରଙ୍କ ଦ୍ୱାରା melody, record dance, fashion show ଏବଂ ଭଜନ ସନ୍ଧ୍ୟା ଭଳି କାର୍ଯ୍ୟକ୍ରମ ପରିବେଷଣ କରିବାର ବ୍ୟବସ୍ଥା ରଖିଛନ୍ତି। ଖାଲି ସେତିକି ନୁହେଁ, ଆୟୋଜକମାନେ ଚିତ୍ରକଳା ମାଧ୍ୟମରେ ପାରାଦୀପ ବନ୍ଦରର ବିଭିନ୍ନ ସମସ୍ୟା ଉପରେ ଦର୍ଶକମାନଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଏଥିପାଇଁ ପ୍ରତ୍ୟେକ ପୂଜା ମଣ୍ଡପରେ ପ୍ରାୟ 5 ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରାଯିବାର ଆକଳନ କରିଛନ୍ତି। ଏପରିକି ଗତବର୍ଷ ପୁରସ୍କୃତ ହୋଇଥିବା କେତେକ ମଣ୍ଡପ ଚଳିତ ବର୍ଷ ପୁରସ୍କୃତ ହେବାର ଆଶା ପୋଷଣ କରିଛନ୍ତି। ତେବେ ଚଳିତ ବର୍ଷ କେରଳରେ ବନ୍ୟା ପାଇଁ ଜଗତସିଂହପୁର ଟ୍ରକ୍ ମାଲିକ ସଂଘ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 2 ଲକ୍ଷ ଟଙ୍କା ପ୍ରଦାନ କରିଥିବା ବେଳେ କେହି କେହି ବଜେଟକୁ କମ୍ କରି ମଧ୍ୟ ପୂଜା କରିଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ କମିଟି ପକ୍ଷରୁ ଟିମ୍ ଗଠନ କରାଯାଇଥିବା ବେଳେ ପାରାଦୀପ ବନ୍ଦର ଓ ପାରାଦୀପ ପୌର ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ସହଯୋଗ ଯୋଗାଇ ଦିଆଯାଉଛି।
ପାରାଦୀପ ବନ୍ଦର ତ ବିଶ୍ୱକର୍ମା ଫେମସ୍। ପାରାଦୀପ ବନ୍ଦରର ବିଶ୍ୱକର୍ମା, ଆମର ଏଠି 15-20ଟି ମେଢ଼ ହୁଏ। 15ଟି 20 ଭିତରେ ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ଗୋଟେ ପ୍ରତିଷ୍ଠା ମାନେ ସଂଘ। ସେ ସଂଘରେ ଆମେ ପ୍ରତ୍ୟେକ ବର୍ଷ ନୂତନ ନୂତନ କାର୍ଯ୍ୟ କରୁଛୁ। ଆର ବର୍ଷ ଚୁଡ଼ିରେ ବି କାମ କରୁଥିଲୁ। ଏ ବର୍ଷ ନୂତନ ଭାବେ ଆମର ୱେଷ୍ଟବେଙ୍ଗଲରୁ 30 ଲେବର ଆମର ଆସିକିରି ସେମାନେ ସବୁ କାମ କରୁଛନ୍ତି। କଦଳୀ 5 ଟଙ୍କାରେ ଆମେ ଏ ବର୍ଷ ନୂଆ କରି ତିଆରି କରୁଛୁ।
ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ତରଫରୁ ଆମର ପ୍ରଭୁ ବିଶ୍ୱକର୍ମା ପୂଜା ପାଳନ କରାହେଉଛି ଏବଂ ଆମେ ଏଥର କେରଳର ବନ୍ୟା ଏବଂ ପାରାଦ୍ୱୀପରେ ଯେଉଁ ବର୍ଷା ବିତ୍ପାତ ଯୋଗୁଁ ଖର୍ଚ୍ଚ କାଟ କରି କିଛି ପାରାଦ୍ୱୀପ ବସ୍ତି ବାସିନ୍ଦା ଏବଂ କନ୍ୟା କେରଳର ବନ୍ୟା ଯେଉଁ ବିତ୍ପାତ ଦେଖାଦେଲା, ତାଙ୍କ ପାଇଁ ଆମେ ସହାୟତା କରିଛୁ। ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ଏବଂ ଅନ୍ୟାନ୍ୟ ସଂଗଠନମାନ ଆମେ ଆଶା ରଖିଛୁ, ଏଥର ପ୍ରଭୁ ବିଶ୍ୱକର୍ମା କୃପାରୁ ପାଗର ପ୍ରତିକୂଳ ସତ୍ତ୍ୱେ ପ୍ରଭୁ ବିଶ୍ୱକର୍ମା ପୂଜା ଭଲରେ ଭଲରେ ହେବ।
ତେବେ ଆସନ୍ତା 17 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି ପୂଜା ପାଇଁ ପାରାଦୀପ ବନ୍ଦର ପକ୍ଷରୁ ପ୍ରତ୍ୟେକ ଛକମାନଙ୍କରେ ଆଲୋକ ବ୍ୟବସ୍ଥା ଓ ପାରାଦୀପ ପୌର ପରିଷଦ ପକ୍ଷରୁ ପାନୀୟ ଜଳ, ସିସିଟିଭି ସୂଚନା କେନ୍ଦ୍ର ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନର ବ୍ୟବସ୍ଥା କାର୍ଯ୍ୟକ୍ରମ ରହିଛି। ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା। କେନ୍ଦୁଝର ଜିଲ୍ଲା ପିପିଳିଆ।